ଦେଖନ୍ତୁ, ତାର ବ୍ଲଡ଼ ଟେଷ୍ଟ କରାହେଇଛି। ତା ଦେହ ଭଲ ନାହିଁ ଆଉ ମେଡ଼ିକାଲରେ ଅଛି ବର୍ତ୍ତମାନ। ଦେଖାଯାଉ ଆଗକୁ କ'ଣ କହୁଛନ୍ତି ଡକ୍ଟର, କ'ଣ ନାହିଁ। କ'ଣ ହେଇଛି ମୋ ପୁପୁନିକି? ପୁପୁନିର ବ୍ଲଡ଼ ଟେଷ୍ଟ ହେଇଛି, ସେଥିପାଇଁ ଏମିତି ବ୍ୟାଣ୍ଡେଜ୍ କରାହେଇଛି। ଦେଖିପାରୁଥିବେ, ପୁରା ମୁହଁ ଉତୁରି ଯାଇଛି। କାଲି ରାତିରୁ ଆଉ ବାନ୍ତି ହେଉଛି ନା। Hi everyone, welcome to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମର ତ ଦେହ ତ ଖରାପ ପପୁନିର, ଆମର କାହାର ବି ମନ ଭଲ ନାହିଁ। ଆଉ ଏମିତି ତ ଚାଲିଛି ସବୁଦିନ ଦେହ ଖରାପ, ଦେହ ଖରାପ। 8-10 ଦିନ ହେଇଗଲାଣି। ଆଜି ତ ଇଏ 2 ଦିନ ମୋତେ ମେଡ଼ିକାଲ ନେବାକୁ ପଡ଼ୁଛି ପୁପୁନିକି। ପୁପୁନିର ଦେହ ସିରିୟସ୍ ପୁରା ହେଇଯାଇଥିଲା। ଆପଣମାନେ ତ ଆଗଲା ଭିଡ଼ିଓରେ ଦେଖିଥିଲେ, ମୁଁ ତା ପାଇଁ ବରକଲି ନେଇକି ଆସିଥିଲି। ତାକୁ ବାଟିକି ମୁଁ ଦେଉଥିଲି ଝାଡ଼ା ବନ୍ଦ ହେଇଯିବା ପାଇଁ। ହେଲେ ଝାଡ଼ା ତ ହାଲକା ଫୁଲକା ବନ୍ଦ ହେଇଯାଇଥିଲା, ହେଲେ ଓଲଟି ବାନ୍ତି ବନ୍ଦ ହେଇନଥିଲା। ଆକ୍ଚୁଆଲି ତାକୁ ଦଣ୍ଡିସିକି ଧରୁଥିଲା, ଦଣ୍ଡିସି ହେଇଯାଇଛି, ମତଲବ ଷ୍ଟାର୍ଟ ହେଉଥିଲା। ଦଣ୍ଡିସି ହେଇଗଲେ କେମିତି ଆଖି ବାଖି ସବୁ ହଳଦିଆ ପଡ଼ିଯାଉଛି, କିନ୍ତୁ ସେମିତି କିଛି ବି ହେଇନଥିଲା, ଖାଲି ଷ୍ଟାର୍ଟ ହେଉଥିଲା, ଲିଭରକୁ ଧରୁଥିଲା। ଆଉ ଏବେ ତ ଏବେ ଠିକ୍ ଅଛି, 2 ଦିନ ହେଇଗଲାଣି। କାଲି ଆମେ ମେଡ଼ିକାଲ ନେଇକି ଯାଇଥିଲୁ। ମେଡ଼ିକାଲରେ ତାର ବ୍ଲଡ଼ ଟେଷ୍ଟ ହେଲା। ତାପରେ ମୁଁ ଭାବିଲି ସାୟଦ ସାଲାଇନ୍ ଲାଗିବ। ଭଗବାନଙ୍କ କୃପାରୁ ତ ଏସବୁ କିଛି ହେଲାନି, ଖାଲି ଇଞ୍ଜେକ୍ସନ୍ ଲଗା ହେଲା, ବ୍ଲଡ଼ ଟେଷ୍ଟ ହେଲା, ମେଡ଼ିସିନ ପୁରା ମେଞ୍ଚାଟା ମେଡ଼ିସିନ ନେଇକି ଆସିଛି। ଆଉ ଏବେ ଦେଖନ୍ତୁ, ହାଲକା ଫୁଲକା ଠିକ୍ ଅଛି। ମମିଙ୍କ ସାଥିରେ ଖେଳୁଛି ବାହାରେ ବସିକି। ଡକ୍ଟର ପୁରା ମନା କରିଦେଇଛି, ବାହାରକୁ ବି ନେବନି କି ବାହାର ଚିଜ ଜମା ବି ଖିଲେଇବନି, ଖାଇବାକୁ ଦବନି ଜମାରୁ ବି। ଆଉ ହେଲେ ବି ତ ପିଲା ମାନୁନାହାନ୍ତି। ହେଲେ ବି ଆମେ ଟିକେ ବାହାରକୁ ନେବା ଆଣିବା ବନ୍ଦ କରିଦେଇଛୁ। ବାହାର ଜିନିଷ ଜମା ବି ଦଉନୁ। ଆଉ ଡକ୍ଟର କହିଛନ୍ତି, ଯେହେତୁ ଜଣ୍ଡିସ୍ ହେଇଛି, ଡକ୍ଟର କହିଛନ୍ତି ତାକୁ ଖିଚଡ଼ି ଖିଲେଇବ ଆଉ ଜୁସ୍ ପିଲେଇବ, ଏ ଫ୍ରୁଟ୍ସ ବାଲା ଜୁସ୍। ଆଉ କ'ଣ ଖିଲେଇବା କହିଥିଲେ, ପାଣି ସଫିସିଏଣ୍ଟ ଦେବ, ଏମିତି କହିଛନ୍ତି। ଆଉ ବାକି ତ ଇଏ ତ ଜୁସ୍ ତ ମୁଁ ପିଲେଇ ଦେଉଛି, ହେଲେ ଖେଚେଡ଼ି ଇଏ ଜମା ବି ଖାଉନି। ଖେଚେଡ଼ିଟା ଡାଲି ଆଉ ଚାଉଳରେ ଯେଉଁ ହେଉଛି, ସେ ତାକୁ ମଜା ଆସୁନି ଖାଇବା ପାଇଁ। ସେଥିପାଇଁ ମୁଁ ତାକୁ କ'ଣ କଲି, ଚୁଡ଼ା ଗ୍ରାଇଣ୍ଡିଙ୍ଗ କରିକି, ଚୁଡ଼ା ଆଉ ବାଦାମ, କାଜୁ ଏସବୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ତାକୁ ହିଁ ଦେଉଛି ହାଲକା ଫୁଲକା ଚାମଚଟେ ଲେଖେ, ବେଶୀ ବି ନୁହଁ। ଡକ୍ଟର ବି କହିଛନ୍ତି, ପିଲାକୁ ଜବରଦସ୍ତି କରିବନି, ତାର ଯାହା ଇଚ୍ଛା, ଯେତିକି ଇଚ୍ଛା ସେତିକି ହିଁ ଦେବ, ଅଧିକ ଜମା ବି ଖିଲେଇବନି। ଏମିତି ଚାଲିଛି। ଆଜି ହଁ, ଆଜି ବି ଯାଇଥିଲି ଇଞ୍ଜେକ୍ସନ୍ ଲଗେଇବା ପାଇଁ, ଆଉ ଥରେ କାଲିକି ବି ଯିବାକୁ ପଡ଼ିବ। ଆପଣମାନେ ମୋ ଭିଡ଼ିଓରେ ଦେଖିବେ ତାର କେମିତି ମୁହଁ ଉତରି ଯାଇଛି। ବ୍ଲଡ଼ ଟେଷ୍ଟ ହେଉଥିଲା, ବ୍ଲଡ଼ ନିଆ ହେଇଥିଲା। ଭିଡ଼ିଓ ମୋର ଅଛି ପାଖରେ, ଆପଣମାନେ ଦେଖିପାରିବେ। ତାପରେ ଏମିତି ଚାଲିଛି, ଆଉ କ'ଣ କରିବା? ପିଲାମାନଙ୍କ ତ ଦେହ ଖରାପ ହେଲା, ଆପଣମାନେ ଜାଣିଥିବେ। ଆମେ ଭାବିଥିଲୁ ଗରମରୁ ଏମିତି ହେଉଛି। ମୋର ବାନ୍ତି ହେଲା, ବାନ୍ତି ହେଲା। ତାପରେ ମୁଁ ଭାବିଲି ସାୟଦ ପିତ୍ତ ବାନ୍ତି ହେଲା ମୋର। ତାପରେ ଏମିତି ମୋର ଦେହ ଖରାପ ଟିକେ ଥିଲା, ମୋର ବିପି ଲୋ ହେଇଯାଇଛି। ଏବେ ତ ଠିକ୍ ଅଛି ମେଡ଼ିସିନ ଫେଡ଼ିସିନ ଖାଇଦେବାରୁ। ତାପରେ ୟାକୁ ଧରିଲା, ମୋର 2 ଦିନଠି ୟାକୁ ଧରିଲା। ଆମେ ଭାବିଲୁ ମୋର ଯେମିତି ପିତ୍ତ ବାନ୍ତି ହେଇଛି, ୟାର ବି ସେମିତି ହେଇଥିବ। ଦେଖିଲା ବେଳକୁ ଏତେ ଲମ୍ବା ଚଉଡ଼ା, ଆମେ ତ ଜାଣିପାରିଲୁନି। ଯେହେତୁ ପିଲା ତ ଖାଉଛି ପିଉଛି ବୁଲୁଛି, ହେଲେ ବାନ୍ତି କାହିଁକି ହେଉଛି, ଝାଡ଼ା କାହିଁକି ହେଉଛି, ଜମା ବନ୍ଦ ହେଉନି। ଭାବି ଭାବିକି ଆଉ ଏମିତି ତ ଭାବିଲୁ ଆମେ କାଲି ଭଲ ହେଇଯିବ ପିଲା ତ, ଏମିତି ଝାଡ଼ା ବାନ୍ତିରେ ଏମିତି ଭଲ ହେଇଯାଉଛନ୍ତି। ଘରେ ବି ତ ମେଡ଼ିସିନ ଥିଲା, ହେଲେ ଜମାରୁ ଦିନକୁ ଦିନ ଜମା ବି ଭଲ ହେଲାନି, ଓଲଟି ଝାଡ଼ା ହେଲା, ଅଧିକ ବାନ୍ତି ବି ହେଲା। ତାପରେ ତା ବାବା ମୋତେ ଗାଳି କଲେ, କହିଲେ କି ମୁଁ କହୁଛି ମେଡ଼ିକାଲ ନେଇକି ଯିବା, ମେଡ଼ିକାଲ ନେଇକି ଯିବା, ହେଲେ ତମମାନେ କେହି ମାନିଲନି। ଏବେ ତାପରେ ସେ ସକାଳୁ ଡ୍ୟୁଟି ବାହାରୁଥିଲେ, ରେଡ଼ି ବି ହେଇଯାଇଥିଲେ, ଟିଫିନ୍ ବଗେରା ସବୁ ବି ହେଇଯାଇଥିଲା। ତାପରେ ସେ ମୁଁ ଯେତେବେଳେ କହିଲି, ମୁଁ କହିଲି ଯଦି ଆମେ ଯିବୁ, ସୁବିଧା ଅସୁବିଧା ଅଛି। ଏବେ ସିଏ ଛୁଟି ମାରିଲେ ବୋଲି ଭଲ ହେଲା, କାରଣ ଯେଉଁ ମେଡ଼ିକାଲ ଆମେ ଯାଇଥିଲୁ ସେଇ ମେଡ଼ିକାଲଠୁ ଆଉ ଥରେ 3-4 କିଲୋମିଟର ଆଉ ଥରେ ଯିବାକୁ ପଡ଼ିଲା ବ୍ଲଡ଼ ଟେଷ୍ଟ କରିବା ପାଇଁ। ବାଇକ୍ରେ ଯାଇଥିଲୁ ବୋଲି ସିନା ଟିକେ କାମ ଆସିଲା, ଯଦି ଅଟୋରେ ଯାଇଥାନ୍ତୁ ଅସୁବିଧା ହେଇନଥାନ୍ତା। ସିଏ ସେଇଠୁ ସେଇଠିକି, ସିଏ ସେଇଠିକି, କେତେ ପଇସା ନେଇଥାନ୍ତା ପୁରା। ପଇସା ବି ତ ଦେଖିବା କଥା ନୁହେଁ, ହେଲେ ବି ତ ଦୁନିଆ ଖର୍ଚ୍ଚ ଆସିଥାନ୍ତା। ବାଇକ୍ ଯୋଗୁରୁ ତ ମଣିଷ ଆରାମସେ ଯାଇପାରିଲା, ଆସିପାରିଲା। ତାପରେ ଏମିତି ହେଲା, ଆଉ କ'ଣ କରିବା? ଦେହ ପା ତ ଖରାପ ହେଲେ ଆପଣମାନେ ଜାଣିଥିବେ। ମେଡ଼ିସିନ ତ ଆଣିଛି, ଆପଣମାନଙ୍କୁ ମୁଁ ଦେଖେଇବି ମେଡ଼ିସିନ। ଚାଲନ୍ତୁ ଦେଖିବା ମେଡ଼ିସିନ କ'ଣ କ'ଣ ମୁଁ ନେଇକି ଆସିଛି ପୁପୁନ ପାଇଁ। ପୁପୁନର ପୁରା ମେଡ଼ିସିନ ଚାଲୁ ଅଛି, ଆଉ ଏବେ ତ ଠିକ୍ଠାକ୍ ଅଛି। ଚାଲନ୍ତୁ ଘରକୁ ଯିବା, ଦେଖିବା। ମୋବାଇଲ ପୁରା ଖରାପ ହେଇଗଲାଣି, କଳା କଳା ଦେଖାଯାଉଛି, ଅନ୍ଧାର ବି ହେଇ ଆସିଲାଣି। ଦେଖନ୍ତୁ, ପୁପୁନି ପାଇଁ ମୁଁ ସବୁ ମେଡ଼ିସିନ ନେଇକି ଆସିଛି। ଏସବୁ ମେଡ଼ିସିନ ଇଏ ଦିନକୁ 3 ଥର, ଏସବୁ 2 ଥର ଲେଖେ। ଇଏ କମ୍ପଲସରି ଦେବାକୁ ପଡ଼ିବ 7-8 ଦିନ କି 10 ଦିନ କି ଯେତେ ଦିନ ଗଲା କି 15 ଦିନ ଗଲା। ଆକ୍ଚୁଆଲି ଇଏ ଲିଭର ପାଇଁ ଧରୁଛି ନା ଦଣ୍ଡିସ୍, ସେଥିପାଇଁ ଦେବାକୁ ପଡ଼ିବ। ଇଏ ତା ରିପୋର୍ଟ ଦେଖିପାରୁଥିବେ, ସବୁ ଠିକ୍ ଅଛି। ମୋତେ ତ ଏସବୁରେ ଏତେ କିଛି ନଲେଜ ନାହିଁ, ଦେଖିପାରୁଥିବେ। ଏମିତି ସବୁ ଚାଲିଛି। ଦେଖନ୍ତୁ, ଏ ଲୁକ୍ଟା ତ ବହୁତ ହି ବଢ଼ିଆ ଲାଗୁଛି। ଘୁଷୁରୀ ଦେଖନ୍ତୁ। ଲିମ୍ବ ଗଛରେ ପୁରା ପତ୍ର ଏତେ ବଢ଼ିଆ ହେଇକି ଆସିଛି, ଦେଖୁଥିବେ। ଲିମ୍ବ ପତ୍ର ଦେଖନ୍ତୁ, ଆମର ଏଠି ଗଛ ଲାଗିଛି, ଆଲୋଭେରା ଗଛ। ଏ ହେଲା ଟେବୁଲ ଗୋଲାପ। ଏ ଟେବୁଲ ଗୋଲାପ ତ ଅମର, ସେ ଜମା ମରେନି। ଆକ୍ଚୁଆଲି ଆମର ମୁଁ ଉପୁଡ଼ା ଉପୁଡ଼ି କରିଦେଇଥିଲି ବହୁତ ବହୁତ ସାରା, ମୋ ହଜବେଣ୍ଡଙ୍କ ସାଙ୍ଗ ଦେଇଥିଲେ, ତାଙ୍କର ଅଛି। ଆଉ ଏଠି ଲାଗିଛି, ସେଇଠି ଗଣ୍ଡେ ଲାଗିଛି, ଦେଖନ୍ତୁ। ଇଏ ତ ଛିଡ଼େଇଲା ମାନେ, ଦେଖନ୍ତୁ ଏଇଠି ବି ଲାଗିଛି। ଛିଡ଼େଇଲା ମାନେ ସିଏ ପୋତିଦେଲା ମାନେ ସିଏ ଅଟୋମେଟିକ୍ ହେଇଯିବ। ତଳେ ବି ଲାଗିଛି ଯେ ମୁଁ ଓଳେଇଲା ସମୟରେ ତାକୁ କ'ଣ କରୁଛି, ଓଳେଇ ଦେଉଛି, ସେ ଉପୁଡ଼ିକି ପଳଉଛି ଆଉ ଜମା ରହୁନାହାନ୍ତି। ଆଜି ବହୁତ ଦିନ ପରେ ମୁଁ ଛାତକୁ ଆସିଛି। ଜମା ମୁଁ ନହେଲେ ଛାତକୁ ଏବେ କେତେ ଦିନ ହେଇଗଲାଣି ଜମା ଛାତକୁ ଆସିନଥିଲି। ଦେଖନ୍ତୁ, ଆପଣମାନେ ଯଦି ଏମିତି ଠିଆ ହେବେ ଛାତ ଉପରେ, ଏମିତି ଘର ଦ୍ୱାର ବହୁତ ବଢ଼ିଆ ଦେଖାଯାଉଛି। ଏଠି ତ ଆମର ଏତେ ଦେଖାଯାଉନି ସବୁ, ଯେହେତୁ ଆମର ପୁରା ଲାଷ୍ଟ, ସେଥିପାଇଁ ସବୁ ସେଇପଟକୁ ରହିଯାଉଛନ୍ତି, ଏଇପଟ ଲାଇନ୍।
ବେଶୀ କିଛି ଦେଖାଯାଉନାହାନ୍ତି। ଚାଲନ୍ତୁ, ତଳକୁ ପଳେଇବା। ଫଟେଇଦେଲା। ଦେଖନ୍ତୁ, ବେଲୁନ ପାଇଁ ଜିଦି ଲଗେଇଲା। ଏନେ ବେଲୁନ ଆଣିକି ଦିଆହେଲା। ଗୋଟେ ଫଟେଇ ସାରିଲାଣି, ଆଉ ଗୋଟେ ଧରିକି ଖେଳୁଛି।
ଫଟା ନା।
ଖାଲି ଲଗେଇଉଛି, ବାହାରକୁ ଯିବି, ବାହାରକୁ ଯିବି। ଦେହ ଭଲ ନାହିଁ, ଖାଲି ବାହାରକୁ ଯିବି, ବାହାରକୁ ଯିବି ହଉଛି। I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜି ତ ଭିଡ଼ିଓ ତ ଏମିତିରେ ବହୁତ ଏମିତି ଗର୍ଜୁଛି ପୁରା ଗରିଲା, ମୋର ଛୋଟ ଗରିଲା। ଆଉ ଏମିତି ମୋ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିବାକୁ ହିଁ ପଡ଼ିବ। ଆପଣମାନେ ଯଦି ମୋ ଚ୍ୟାନେଲରେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।